ପୁଣି ଏକ ମାଇଲଖୁଣ୍ଟ ଥାପିଲେ ପୂର୍ବତନ ଷ୍ଟାର କ୍ରିକେଟର। ପଡ଼ିଆର ଜଲୱା ପରେ ବ୍ୟକ୍ତିଗତ ଜୀବନରେ ନିଆରା ଉପଲବ୍ଧି। ବାପା ହୋଇଛନ୍ତି ଟିମ୍ ଇଣ୍ଡିଆର ଏକ୍ସ ଅଲରାଉଣ୍ଡର ଯୁବରାଜ ସିଂ। ପୂର୍ବତନ ଭାରତୀୟ ବାମହାତୀ ଅଲରାଉଣ୍ଡର ଯୁବରାଜ ସିଂଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆର ଏହି ବିଧ୍ୱଂସୀ ଅଲରାଉଣ୍ଡରଙ୍କ ଘରକୁ ଆସିଛନ୍ତି ନୂଆ ଅତିଥି, ମାନେ ବାପା ହୋଇଛନ୍ତି ଯୁବରାଜ। ଯୁବରାଜଙ୍କ ଅଭିନେତ୍ରୀ ପତ୍ନୀ ହେଜେଲ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଟ୍ୱିଟ୍ କରି ନିଜେ ଯୁବରାଜ ଏହି ସୂଚନା ଦେବା ସହ ଫ୍ୟାନ୍ସଙ୍କ ସହ ଖୁସି ବାଣ୍ଟିଛନ୍ତି ଏବଂ ଶିଶୁ ପୁତ୍ର ପାଇଁ ଆଶୀର୍ବାଦ ବି ମାଗିଛନ୍ତି। ଯୁବରାଜ ଲେଖିଛନ୍ତି ଯେ ସମସ୍ତ ପ୍ରଶଂସକ, ପରିବାର ତଥା ସମ୍ପର୍କୀୟଙ୍କ ସହ ନିକଟରେ ଏହା ସେୟାର କରି ସେ ଓ ହେଜେଲ ଖୁବ୍ ଖୁସି। ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ତାଙ୍କ ପରିବାରକୁ ଏକ ଶିଶୁ ପ୍ରାପ୍ତ ହୋଇଛି। ଏଭଳି ଆଶୀର୍ବାଦ ପାଇଁ ଭଗବାନଙ୍କୁ ଧନ୍ୟ ଦେବା ସହ ଗୋପନୀୟତାକୁ ସମ୍ମାନ ଦେବାକୁ ଯୁବରାଜ ଫ୍ୟାନ୍ସଙ୍କୁ ଅନୁରୋଧ କରିଛନ୍ତି। ନିଜ କ୍ୟାରିୟରରେ ଜଣେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଓ ମ୍ୟାଚ୍ ବିଜୟୀ ଅଲରାଉଣ୍ଡର ଭାବେ ଖ୍ୟାତି ଅର୍ଜନ କରିଥିବା 40 ବର୍ଷୀୟ ଯୁବରାଜ 2019 ଜୁନ୍ 10ରେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଏହା ପୂର୍ବରୁ ଏହି ତାରକା ବାମହାତୀ ଖେଳାଳି ଟିମ୍ ଇଣ୍ଡିଆ ପକ୍ଷରୁ 304ଟି ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ସମୁଦାୟ 14ଟି ଶତକ ଓ 52ଟି ହାଫ୍ ସେଞ୍ଚୁରୀ ହାସଲ କରିଛନ୍ତି। ଏହା ସହ ସେ 40 ଟେଷ୍ଟ ଓ 58ଟି ଟି-20ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବା ସହ 2011 ଦିନିକିଆ ବିଶ୍ୱକପ୍ ଦଳର ସଦସ୍ୟ ଭାବେ ମ୍ୟାନ୍ ଅଫ୍ the series ବି ହୋଇଥିଲେ। କ୍ରିକେଟରୁ ରିଟାୟାର୍ଡ ନେବା ପୂର୍ବରୁ 2016 ନଭେମ୍ବର 30ରେ ଯୁବରାଜ ଓ ବଲିଉଡ ଅଭିନେତ୍ରୀ ହେଜେଲ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସଲମାନ ଖାନଙ୍କ ଫିଲ୍ମ ବଡିଗାର୍ଡରେ ହେଜେଲ ଦ୍ୱିତୀୟ ମୁଖ୍ୟ ଅଭିନେତ୍ରୀ ଭାବରେ କାମ କରିଥିଲେ। ହିନ୍ଦୀ ସିନେମା ସହ ବହୁ ତେଲୁଗୁ, ପଞ୍ଜାବୀ ଫିଲ୍ମରେ ବି ସେ ଅଭିନୟ କରିଛନ୍ତି। ଉଭୟ ହେଜେଲ ଓ ଯୁବରାଜଙ୍କ ହସଖୁସିର ସଂସାରରେ ନବଜାତ ଶିଶୁପୁତ୍ର ଆହୁରି ସମୃଦ୍ଧି ଭରିବ ବୋଲି ଫ୍ୟାନ୍ସମାନେ ଆଶା କରିଛନ୍ତି। Bureau report, rising Odisha.